ରାଗିକି ଏତେ ଜୋରରେ 3 ଗ୍ଲାସ ପାଣି ପିଇଛି।
2 କିଲୋମିଟର ଚାଲିକି ପଳେଇଛନ୍ତି।
ଏଗୁଡ଼ା କ'ଣ କଥା? ମୁଖ୍ୟମନ୍ତ୍ରୀଟା ଖାଲି ଅପଦସ୍ଥ ହେଇ ଚାଲି ଚାଲିକି ରାଗିକିରି ତିନିଥର ହେଇକିରି ସେ ଗୋଟେ ମୁଦିରେ ଦେଖିଲା ବେଳକୁ ତାଙ୍କ ସଭାପତି ବସିଛନ୍ତି, ଆଉ 2 ଜଣ ବସିଛନ୍ତି। ମୋହନ ମାଝୀ ଠିଆ ହେଲେଣି ଯାଇକି ପାଖରେ। କେହି ମୋହନ ମାଝୀ, ଆଉ ଯେଉଁମାନେ ତମେ ବସିଥିଲ, ତମର ବିବେକ ନାହିଁ? କେହି ଠିଆ ହଉନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା।
ମାନୁନାହାନ୍ତି।
ତାକୁ ରଙ୍କ ଲାଗୁଛି ଏ ଗାଡ଼ିରେ ବସିବା ପାଇଁ। ଏଇନା ସିଙ୍ଗାପୁର ଯିବେ। ଏ ସିଏ କିଏ? ସିଙ୍ଗାପୁର କିଏ? କିଛି ଶିଳ୍ପ ଆସୁ, ଓଡ଼ିଶାର ବିକାଶ ହଉ। ମୁଁ ଅଭିନନ୍ଦନ ଜଣାଉଛି ମୋହନ ମାଝୀକି। ହବ, ପାସ୍ ହବ, ଅଲଗା କଥା। ଗୋଟେ ଲୋକ ଚେଷ୍ଟା କରୁଛି, ତାକୁ ଧନ୍ୟବାଦ। ତାକୁ ଯିବାକୁ ଦିଅ, ସୁଯୋଗ ଦିଅ। ସେ ଭଳିଆ ଡାଲି ଆଉ ମଲ୍ଲିଫୁଲିଆ ଡାଲମା, ଆମ୍ବୁଲ ଖଟା ଲାଗିବ, ତା ଭିତରେ ପଶିଯିବ। କାଲି ସମସ୍ତଙ୍କୁ ନିମନ୍ତ୍ରଣ। ଏ ଓଡ଼ିଶାବାସୀକି ନୁହଁ, ଭୁବନେଶ୍ୱରବାସୀକି ନୁହଁ, ତମେ କେତେ ଜଣ। ଗୋଟେ ବ୍ୟାଟେରୀ ଗାଡ଼ିଟା, ଗୋଟେ ମୁଖ୍ୟମନ୍ତ୍ରୀଟା ଖାଲି ଅପଦସ୍ଥ ହେଇ ଚାଲି ଚାଲିକି ରାଗିକିରି ହଉଛ ମୋହନ ମାଝୀ। ଆଉ ଯେଉଁମାନେ ତମେ ବସିଥିଲ, ତମର ବିବେକ ନାହିଁ? ରାଗିକି ଏତେ ଜୋରରେ 3 ଗ୍ଲାସ ପାଣି ପିଇଛି।
2 କିଲୋମିଟର ଚାଲିକି ପଳେଇଛନ୍ତି।
ଏଗୁଡ଼ା କ'ଣ କଥା? ମୁଖ୍ୟମନ୍ତ୍ରୀ ଏମିତି ଅପଦସ୍ଥ କରିବା ଉଚିତ ନୁହଁ। ଜଣେ କଣ କି ସେ? ବଡ଼ ଆଶ୍ଚର୍ଯ୍ୟ କଥା। ଏଭଳିଆ ମୁଖ୍ୟମନ୍ତ୍ରୀ ଅପଦସ୍ଥ କରିବା ଉଚିତ ନୁହଁ। ଗୋଟେ ଭଦ୍ର ଲୋକଟିଏ ଗୋଟାଏ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହଁ, ଉପମୁଖ୍ୟମନ୍ତ୍ରୀ, ଏମଏଲଏ, ଏମପି ହେଇଗଲା। ଏଇନା ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କାମ କରିଛନ୍ତି, ଆମେ କ'ଣ ତାକୁ ମାନିବା କଥା?
ମାନୁନାହାନ୍ତି।
ବିଚରା ମାନୁନାହାନ୍ତି କାହିଁକି? ମାନିବା ଦରକାର। ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ସମ୍ମାନ ସହ ଅଭିନନ୍ଦନ ଜଣାଉଛୁ, ପ୍ରଧାନମନ୍ତ୍ରୀକି ଜଣାଉଛୁ, ତାଙ୍କ କାର୍ଯ୍ୟକୁ ନୁହଁ। ମାନେ ଆମର ହୋମ୍ ମିନିଷ୍ଟର, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି?